ବାଂଲାଦେଶ ହିଂସାରେ ହିନ୍ଦୁଙ୍କୁ ଆକ୍ରମଣ ନେଇ ସବୁଠି ଅସନ୍ତୋଷ, ଯାହାର ପ୍ରଭାବ ଭାରତୀୟ କ୍ରିକେଟ ଉପରେ ପଡ଼ିଛି। ବଲିଉଡ ଷ୍ଟାର ଶାହରୁଖ ଖାନ ସହ ମାଲିକାନାରେ ଥିବା କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶୀ ଖେଳାଳିଙ୍କୁ ନିଲାମରେ କିଣି ବିବାଦରେ ପଡ଼ିଛି। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ଟିମ୍ରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଇପିଏଲ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ କେକେଆର୍ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଥିବାରୁ ଭାରତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଶର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଶାହରୁଖଙ୍କୁ ଏଥିରୁ ଓହରିଯିବାକୁ ପରାମର୍ଶ ଦେଇଥିଲେ। ଶାହରୁଖ ଯାହା ବି ପାଇଛନ୍ତି, ତାହା ଜଣେ ଭାରତୀୟ ଭାବରେ। ମାତ୍ର ରହମାନ ପାଇଁ ଶାହରୁଖଙ୍କୁ ଦେଶଦ୍ରୋହୀ, ଗଦ୍ଦାର ଓ ଆତଙ୍କବାଦୀ ବୋଲି ମଧ୍ୟ ଆକ୍ଷେପ କରାଯାଇଛି। ଶାହରୁଖ ଯାହା କରିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କିଛି ତଥାକଥିତ ଧର୍ମୀୟ ଗୁରୁ କହିଛନ୍ତି। ତେବେ ପ୍ରଥମେ ଏହାକୁ ନେଇ ଅଙ୍ଗୁଳି ଉଠାଇଥିଲେ ବିଜେପି ନେତା। ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିବା ବେଳେ ବାଂଲାଦେଶୀ ଖେଳାଳି କିଣିବା ଗଦ୍ଦାର କାମ ବୋଲି ସେ କହିଥିଲେ। ଏଥିରେ ସ୍ୱର ମିଳାଇଥିଲେ କଥାବାଚକ ଧୀରେନ୍ଦ୍ରନାଥ ଶାସ୍ତ୍ରୀ। ମାତ୍ର ସମାଜବାଦୀ ନେତା ଜିଆ ଚୌଧୁରୀ ବିଜେପି ନେତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସଙ୍ଗୀତ ଡିପ୍ରେସନକୁ ଚାଲିଯାଇଛନ୍ତି। ତୃଣମୂଳ କଂଗ୍ରେସର ଜଣେ ନେତା ଫିରହାଦ ହାକିମ ଏହା ଉପରେ ପ୍ରତିକ୍ରିୟା ଦେଇ ବିଜେପିକୁ ପ୍ରଶ୍ନ କରିଛି, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ଅନ୍ତିମ ସଂସ୍କାରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବା କ'ଣ ଦେଶଦ୍ରୋହୀ କାର୍ଯ୍ୟ ନୁହେଁ? ଏହାରି ଭିତରେ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ଟିମ୍ରୁ ବାଦ୍ ଦେବାକୁ ବିସିସିଆଇର ନିର୍ଦ୍ଦେଶ ଦେଇଥିବା ଖବର ମିଳିଛି। ତେବେ କ୍ରିକେଟ ଭିତରେ ଏହିପରି କାଦୁଅ ଫିଙ୍ଗା ରାଜନୀତି ନୁହେଁ, ଭାରତରେ କ୍ରିକେଟକୁ ନେଇ ଶାସକ ବିରୋଧୀ ରାଜନୀତି ଏବେ ବେଶ୍ ରୋଚକ ସ୍ଥିତିର।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।